250 ମିଟର ରାସ୍ତାକୁ 7 ଥର ବିଲ୍। ଲେଉଟିଆ ଶାଗ ଭଳି ଗତ 5 ବର୍ଷ ଭିତରେ ବିଭିନ୍ନ ଯୋଜନାର ଟଙ୍କାକୁ ଯୋଜନାବଦ୍ଧ ଭାବରେ ଆତ୍ମସାତ କରାଯାଇଛି। କେନ୍ଦ୍ରାପଡ଼ା ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତରେ ବଡ଼ପଲ୍ଲୀ ହାଇସ୍କୁଲଠାରୁ ସବ୍ ଷ୍ଟେସନ ସ୍କୋୟାର ପର୍ଯ୍ୟନ୍ତ 250 ମିଟର ରାସ୍ତା କାମରେ ହୋଇଛି ଏଭଳି ଦୁର୍ନୀତି। 70 ମିଟର ଢଳେଇ ପଡ଼ିଛି ଏବଂ 180 ମିଟର ପେଭର ବ୍ଲକ କରାଯାଇଛି। କିନ୍ତୁ 2018 ମସିହାରୁ ବାରମ୍ବାର ଏହି ଗୋଟିଏ ରାସ୍ତାକୁ ସରକାରୀ ଦସ୍ତାବିଜରେ ଚକାଚକ ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ମନରେଗା, ରାଜ୍ୟ ଅର୍ଥ କମିଶନ, କାଲାମିଟି ରିଲିଫ ଫଣ୍ଡରୁ ବିଭିନ୍ନ ପର୍ଯ୍ୟାୟରେ ଲକ୍ଷାଧିକ ଟଙ୍କା ଉଠିଛି। ଏପରିକି କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ କିଛି ମାସ ତଳେ 4,80,000 ଟଙ୍କା ପେମେଣ୍ଟ ହୋଇଛି। ଏଭଳି ଗତ 5 ବର୍ଷ ଭିତରେ 7 ଥର ମୋଟ 15,44,000 ଟଙ୍କା ଉଠାଇ ନିଆଯାଇଛି।
ଦେଖନ୍ତୁ, ଆପଣ ଯେଉଁ କଥା ମୋତେ ପଚାରୁଛନ୍ତି, ସେଠି ବି କାମ ହେଇନି। କାମ ଯେଉଁ ପ୍ରକାର 7 ଥରରେ 16 ଲକ୍ଷ ଟଙ୍କା ଯେଉଁ ବିଲ୍ ହେଇଛି, କିନ୍ତୁ ଯଥାର୍ଥରେ ସେ କାମ କିଛି ହେଇନି। ଖଣ୍ଡେ ସାଇକେଲ ଯିବା ଭଳି ଅବସ୍ଥା ବି ନାହିଁ। ତାକୁ ଏମାନେ ବାରମ୍ବାର ଆମେ ଏଠି ଜଣେଇଲା ପରେ ବି, ଯେଉଁଟା ସରକାର କର୍ତ୍ତୃପକ୍ଷଙ୍କୁ ଜଣେଇଲା ପରେ ସେ କର୍ଣ୍ଣପାତ କଲେ ନା, ଯାହାଫଳରେ ସେ ତାଙ୍କର ଫଲ୍ସ ବିଲ୍ କରି ନେଲେ। ଆମେ ଆମ ନୀରବ ରହିଲୁ। ତାକୁ କଣ୍ଟ୍ରାକ୍ଟର କିଏ କ'ଣ ଜାଣିନୁ, ଆମେ ଦେଖିଲୁ ଏଇ ପ୍ରକାର ହେଇଛି। ତାପରେ ଆରଟିଆଇରୁ ମଗେଇଲା ପରେ 7 ଥର ବିଲ୍ ହେଇଛି, 16 ଲକ୍ଷ ଟଙ୍କା 7 ଥର ବିଲ୍ ହେଇଛି, ଆମେ ଦେଖିଲୁ।
ସେଇଟା ଠିକ୍ରେ ଯାଞ୍ଚ ହେଇ ଯଦି ଠିକ୍ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆମେ ଚିର ଉପକୃତ ହୁଅନ୍ତୁ। ସେ ରାସ୍ତାରେ ତ ସାଇକେଲ ଖଣ୍ଡେ ଯାଇପାରୁନି। ଭାବୁଛୁ ସେ ପଇସାଟା ତ ଟୋଟାଲ କାମ ହେଇନି, ଆଉ ସେ ଯେଉଁ ପଇସା ଶୁଣୁଛୁ 8 8 ଥର ଯାଇଛି, ସେଇଟା ନେଉଟିଆ ଶାଗ ନୁହଁ ତ ଆଉ କ'ଣ? ଆମେ ଆଉ କ'ଣ ତାକୁ କହିପାରିବୁ?
ଦେଖନ୍ତୁ ରାସ୍ତାର ଅବସ୍ଥା। ସାଇକେଲରେ ଗଲେ ମଧ୍ୟ ବିଲକୁ ଖସି ପଡ଼ିବାର ଭୟ। 2 ବର୍ଷ ଭିତରେ ରାସ୍ତାରେ ମାଟି କି ବାଲି ମୁଠାଏ ପଡ଼ିନି। ଗୋଟେ 250 ମିଟର ରାସ୍ତାକୁ କେମିତି 7 ଥର ବିଲ୍ ହୋଇଛି? କିଭଳି ଯାଞ୍ଚ ନ କରି ବିଲ୍ କରାଯାଉଛି? ଏହାର ତଦନ୍ତ ଦାବି କରିଛନ୍ତି ବର୍ତ୍ତମାନର ସରପଞ୍ଚ ଓ ସମିତି ସଭ୍ୟ।
2018 ମସିହାରେ ଏ ଆମର ଢଳେଇ କରିବା ପାଇଁ ପଇସା ଦିଆହେଇଥିଲା। ଏବେ ତାର ଅବସ୍ଥା କିଛି ଫେଭର ବ୍ଲକ୍ ହେଇଛି, ଆଉ କିଛି ସେଇଭଳି ଅବସ୍ଥାରେ ରହିଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବିଧାୟକ 2000 ଏଇ ଯେଉଁ ଗତ ଜାନୁଆରୀ ମାସରେ ତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସରିବା ପରେ ଏଇ ଏବେ ତାପରେ ଏମପି ଲ୍ୟାଡରୁ 4,80,000 ଟଙ୍କା ବିଲ୍ କରାହେଇଛି। ତତ୍ସହିତ ବଡ଼ ଆହୁରି ଗୋଟେ ଆଶ୍ଚର୍ଯ୍ୟ କଥା, କେମିତି କ'ଣ ଏଇଟା ହେଇପାରୁଛି, MGNREGS ଯୋଜନାରେ 1,06,000 ଟଙ୍କା କାହା ଦେହରେ ନା ସେ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ଫିଲିଂ ନାଁରେ ଉଠାଯାଇଛି। ଆ ସତ୍ତ୍ୱେ ବି ସେ ରାସ୍ତା ଅବସ୍ଥା ସୁଧୁରି ପାରୁନି। ବହୁତ ପିଲାମାନେ ଅସୁବିଧା ଭୋଗ କରୁଛନ୍ତି। ସେ ରାସ୍ତାଟା ନିହାତି ପୂର୍ଣ୍ଣାଙ୍ଗ ହେବାର ଆବଶ୍ୟକତା ଅଛି।
ମୁଁ ତ ସେଇଟା ଶୁଣୁଛି ଯେ 7 ଥର ବିଲ୍ ହେଇଛି। ପ୍ରଶାସନିକ କ'ଣ କରୁଥିଲା? ଗୋଟେ ଜାଗାରେ ଥରେ ବିଲ୍ କରିସାରିଲା ପରେ ପୁଣି ଥରେ କେମିତି ବିଲ୍ କରୁଥିଲା? ପ୍ରଶାସନିକ କ'ଣ ଶୋଇଯାଇଥିଲା? ସେତେବେଳେ ଚିନ୍ତା କରୁନଥିଲା ଯେ ଏଠି ଗୋଟେ ବିଲ୍ ହେଇଛି, ସେ କାମ ଦେଖିଥିବ, ଜେଇ ତାକୁ ଦେଖିଥିବ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଖିଥିବ, ବିଡ଼ିଓ ତାକୁ ଦେଖିଥିବେ, ସବୁ ଦେଖିଲା ପରେ ବିଲ୍ କରିବା କଥା। କେମିତି ଏତେ ବଡ଼ ଦୁର୍ନୀତି ହେଲା, ତାକୁ ପୁରା ତଦନ୍ତ କରିବା ଉଚିତ।
କେବଳ ରାସ୍ତା ନୁହେଁ, କୋଇଲିପୁର ପଞ୍ଚାୟତର ବଡ଼ପଲ୍ଲୀ ଶ୍ମଶାନ ଚାରିପଟେ ବୃକ୍ଷରୋପଣ ଆଳରେ ପ୍ରାୟ 5 ଲକ୍ଷ ଟଙ୍କା ଉଠିଛି। 2019 ଡିସେମ୍ବର 28 ତାରିଖରେ ଥରେ 1,53,000 ଏବଂ ଆଉ ଥରେ 53,000 ଉଠିଛି। ତାର 4 ମାସ ପରେ 2020 ଏପ୍ରିଲ 21 ତାରିଖରେ ପୁଣି ଥରେ 1,72,000 ଟଙ୍କା, ଏହିପରି ମୋଟ ଉପରେ 4,99,000 ଟଙ୍କା ଉଠାଯାଇଛି। କିନ୍ତୁ ତାର ଜାଲି ଘେରାଯାଇ ତା ଭିତରେ 4-5ଟି ଗଛ ଲାଗିଛି।
5 ଲକ୍ଷ ଟଙ୍କା ବିଲ୍ ହେଇଛି, କିନ୍ତୁ ଏଥିରେ ଗୋଟେ ଗଛ ନାହିଁ। କାଁ ଭାଁ ଗୋଟେ ଦୁଇଟା ଛାଡ଼ିଦେଲେ ଗଛ ବିଲକୁଲ ନାହିଁ କହିଲେ ଚଳେ। ଆଉ ଯେଉଁଟା ଲାଗିଥିଲା ଖରା ଦିନେ ଯେଉଁ ଲଗେଇଥିଲେ, ତାରେ ପାଣି ଦେବା ନାହିଁ, କିଛି ନାହିଁ, ସେ ଆପେ ଆପେ ମାସେ 2 ମାସ ଭିତରେ ମରି ସଫା ହେଇଗଲା ସବୁ।
ଯିଏ ସେ ଅଛନ୍ତି ମାନେ ପଞ୍ଚାୟତର ଅଥରିଟି ସବୁ ମାନେ ଅଛନ୍ତି, ବଡ଼ ବଡ଼ ବିଜେଡ଼ିର ସବୁ ନେତାମାନେ, ସେଇମାନଙ୍କର ସାହାଯ୍ୟରେ ଏସବୁ କାମ ହେଉଛି।
ଗଛ ତ ଗୋଟିଏ ନାହିଁ, ଏଠି ତ ଲକ୍ଷାଧିକ ଟଙ୍କାର ବିଲ୍ ହେଇଛି। ଇଏ ପଞ୍ଚାୟତକୁ ତ ସମ୍ପୂର୍ଣ୍ଣ ଯେତେ ଆସି ସବୁ ଲୁଟିକି ଖାଇଯାଇଛି। ଖାଲି ଗଛ କ'ଣ ସାର୍, ଗଛ ବଡ଼ପଲ୍ଲୀଠୁ ବାରାପୁର ଗୋଟିଏ ଗଛ ନାହିଁ। ଏଠି 10 ଲକ୍ଷ କି 20 ଲକ୍ଷ ଟଙ୍କାର ବିଲ୍ ହେଇଛି। ଆଉ ସାର୍ କହିଲେ ମାନେ ସରିବନି। ଇଏ ପଞ୍ଚାୟତରେ ଯେତେ କାମ ହେଇଛି, ସେ ଏମିତି ଲୁଟିଛି, କିଛି ରଖିନି ଏଠି, ସବୁ ଖାଇଦେଇଛି, ସବୁ ନେଇଯାଇଛି, ତା ପକେଟରେ ପୁରେଇ ଦେଇଛି।
କୋଇଲିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ରଶ୍ମିତା ପଡ଼ିହାରୀଙ୍କ ସମୟରେ ଏ ଦୁର୍ନୀତି ହୋଇଛି। କିନ୍ତୁ ଏ ବାବଦରେ ତାଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ସେପଟେ ବିଡିଓ କହିଛନ୍ତି, ଯିଏ ବି ଦୋଷୀ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
ବିଧିବଦ୍ଧ ଭାବରେ ମୋତେ ଅଭିଯୋଗ ମିଳିନାହିଁ। କ'ଣ ଏକ୍ଜାକ୍ଟଲି କେତେ କ'ଣ ମିସ୍ଆପ୍ରୋପ୍ରିଏସନ୍ ହେଇଛି, କେତେ ଥର ବିଲ୍ ହେଇଛି, ଅଭିଯୋଗ ଆସିଲା ପରେ ଯିଏ କନସର୍ନ ଜେଇ ଥିଲେ, ଯେହେତୁ ମୁଁ ନୂଆ ଆସିଛି ଏବେ ମାସେ ହେଲା, ମୋର ବି ଆଇଡ଼ିଆ ନାହିଁ, ଯିଏ କନସର୍ନ ସେ ସମୟରେ ଜେଇ ଥିବେ ବା ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ବି ଥିବେ ବା ସରପଞ୍ଚ ଯିଏ ବି ଇନଭଲ୍ଭ ହେଇଥିବେ, ଆମେ ନିହାତି ଇନକ୍ୱାରି କରିବୁ।
ଲେଉଟିଆ ଶାଗକୁ କାଟି କାଟି ଖାଇବା ଭଳି ଗୋଟିଏ ରାସ୍ତାକୁ କାଗଜପତ୍ରରେ ଦେଖାଇ କିପରି ବାରମ୍ବାର ବିଲ୍ ହେଲା, ତାର ତଦନ୍ତ ଆବଶ୍ୟକ।
250 ମିଟର ରାସ୍ତାକୁ 5 ବର୍ଷ ଭିତରେ 16 ଲକ୍ଷ ଟଙ୍କା ବିଲ୍ କରାଯାଇଛି। କେବଳ ସେତିକି ନୁହେଁ, ଶ୍ମଶାନରେ ମଧ୍ୟ କେତୋଟି ଗଛ ଲଗାଇକି 5 ଲକ୍ଷ ଟଙ୍କା ଉଠାଇ ନିଆଯାଇଛି। ଏ ସମ୍ପର୍କରେ ଆମେ ପୂର୍ବତନ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରବୀଣ ନାୟକ, ଓଟିଭି।